ବହୁତ ହି ସ୍ୟାଡ୍ ନ୍ୟୁଜ୍, ବହୁତ ବହୁତ ଦୁଃଖର କଥା। ଯେଉଁ ଖୁସି ହେଇକି ଏତେ ଓଜନିଆ ପାର୍ସଲକୁ ମୁଁ ନେଇକି ଆସିଥିଲି, ଆକ୍ଚୁଆଲି ଏଥିରେ ଯଦି ଦେଖିପାରୁଥିବେ, ମାନେ ମୁଁ ମନେ ମନେ ଖୁସି ହେଇଥିଲି ଆନିଭର୍ସରୀରେ କିଏ ଜଣେ ଯାହା ଗିଫ୍ଟ ଦେଲା। ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ମିଷ୍ଟର ଜେକେଆର, ଗୋଟେ ନୂଆ ଭ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁ। ତ ଭାବୁଥିବେ ସମସ୍ତେ ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲା, ହଜିଗଲା କି ନା? ମୁଁ ହଜିନି। ତ ଆଜି ହେଉଛି 10th July ଆଉ ସଣ୍ଡେ ଆମର ଏଠି। ତ ଜଷ୍ଟ ମର୍ଣ୍ଣିଂ ହେଲା, ମୁଁ ଦେଖେଇ ଦେଉଛି। ମାନେ ଏଇଠି ଏପର୍ଯ୍ୟନ୍ତ ସୂର୍ଯ୍ୟଦେବ ବାହାରି ନାହାନ୍ତି ହେଲା। ଏବେ ମୁଁ ଉଠି ପଡ଼ି ଟିକେ ଅଲରେଡ଼ି ଫ୍ରେଶ୍ ହେଇଗଲିଣି। ତ ଗୋଟେ କାମ ଅଛି, ଆଗେ ଟିକେ ସକାଳୁ ସକାଳୁ ଆଜି ସାରିଦେବା। ସେଟା ହେଉଛି ଗୋଟେ ପୋଷ୍ଟର ଡିଜାଇନ୍ କରିବାର ଥିଲା, ମୁଁ ଯେଉଁଟା କାମ କରେ ସସ୍ମିତା ସଂଗ୍ରାମଙ୍କର। ତାପରେ ଆଜି ଗୋଟେ ସ୍ପେଶାଲ ଡେ ଅଛି ଆଉ ଭ୍ଲଗ୍ଟା ବି ବହୁତ ସ୍ପେଶାଲ ହେବାକୁ ଯାଉଛି। ତେଣୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ କିଛି ନୂଆ ଇନଫର୍ମେସନ୍ ବି ଦେବାର ଅଛି। ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ମଜା ଆସିବ ହେଲା। ତ ଏବେ ହେଇଗଲା 7:20। ତ ସକାଳେ ଆମେ ସଟରଡେ ସଣ୍ଡେ କ'ଣ କରୁ, ଆମେ ସକାଳେ ପଳେଇ ଯାଉ ୱାକ୍ରେ। ତ ଏଇଠି ଗୋଟେ ପାଖରେ ଆମର ଯେଉଁଠି ଆପାର୍ଟମେଣ୍ଟ ରହୁଛି, ମୁଁ ଦେଖେଇବି, ସେଠି 2ଟା ରାଉଣ୍ଡ ମାରିକି ଆସୁ। 2ଟା ରାଉଣ୍ଡ, ବେଶୀ ନୁହେଁ। ବେଶୀ ହେଲେ କୁଆଡ଼େ ପତଳା ହେଇଯିବି, ତେଣୁ ଭାରି ଖରାପ କଥା ହେଲା। ତେଣୁ ସଟରଡେ ସଣ୍ଡେ ଚାଲା କରିକି ଆମେ ସକାଳେ ପଳେଇ ଯାଉ, କାରଣ ଇଭିନିଂରେ କେଉଁଠି ଯଦି ବାଇଚାନ୍ସ ଟିକେ ବୁଲିବାକୁ ବାହାରକୁ ଗଲୁ କି ସପିଂ କରିବାକୁ ଗଲୁ କି ମାନେ ଡେଲି ଯେଉଁ ପରିବା ମାର୍କେଟିଂ କରିବାକୁ ଗଲୁ, ତେଣୁ ସକାଳେ ସେ କାମଟା ଆଗେ ନିପଟେଇ ଦେବା। ଏବେ ମୁଁ ପୁରା ରେଡ଼ି ହେଇଯାଉଛୁ ମୋର ୱାକିଂ ସୁ ପିନ୍ଧିକି। ଏଇଟା ଏମିତି ହରେକ ମାଲ ଟାଇପ୍ର ଜିନିଷଟା ହେଲା କି ନେଇ ଆସିଥିଲୁ। ତ ଏବେ ଚାଲନ୍ତୁ, ମ୍ୟାଡ଼ାମ୍ ଆମର ରେଡ଼ି ହେଉଛନ୍ତି। ରେଡ଼ି? ମ୍ୟାଡ଼ାମ୍ ଏଠି ରେଡ଼ି ହେଇଗଲେଣି। ମୁଁ ଏବେ ପୁରା ସକ୍ସ ପିନ୍ଧି ବୁଟ୍ ପିନ୍ଧିକି ରେଡ଼ି ହେଇଯାଉଛି। ଚାଲନ୍ତୁ। Happy anniversary!
Thank you, Mate. Thank you.
ତ ଆଜି ଏଇ ସ୍ପେଶାଲ ଡେଟା କଥା କହୁଥିଲି। ଆଜି ହଉଛି ଆମର
ଆନିଭର୍ସରୀ।
ତ 3 ବର୍ଷ ହେଲାଣି ମ୍ୟାଡାମ ମତେ ପୁରା ଝେଲି ଦେଲେଣି ହେଲା କି।
ଜମି ଚାଲିଛି ଆଗେ ବେଶୀ।
ତ ସେଥିପାଇଁ ଏଇଟା ଆଜି ପୁରା ରୋଜ ଦିଆ ହେଇଗଲା ଗୋଟେ ସ୍ପେଶାଲ ଡେରେ। ତ ମୁଁ ଆକ୍ଚୁଆଲି ଏଇଟା ଗୋଟେ ଅର୍ଡର ଦେଇ ଦେଇଥିଲି ଅନଲାଇନ, ମ୍ୟାଡାମଙ୍କ ପାଇଁ ସରପ୍ରାଇଜ ଥିଲା ହେଲା କି।
ସେଇଥିପାଇଁ ମୁଁ କହିଲି ଫ୍ଲାୱାର ନୁହଁ ନା, ତାହେଲେ ମୁଁ ଜାଣିଗଲି ଆରେ ସରପ୍ରାଇଜ ଦେଇଛି।
ତ ସେଇଟା ମୁଁ 7ଟା ବେଳେ ଦେଇଥିଲି, ମାନେ ବାହାରେ ଆସିକି ଅର୍ଡର ଦେବା କଥା। ତେଣୁ ଏବେ ଚାଲିବାକୁ ଯିବାର ଥିଲା। ମୁଁ ଅର୍ଡର କ'ଣ ଦେଇନି ଏପର୍ଯ୍ୟନ୍ତ। ମତେ ଜଷ୍ଟ ମେସେଜ ଆସିଲା ଏବେ ଯେ ଡ୍ରାଇଭର is
ଆଉ ସେଇଥିପାଇଁ ଜଣେ କହୁଛି ମୁଁ 2 ମିନିଟରେ ଟଏଲେଟ ଆସେ।
ମୁଁ ମିଛରେ କହିଲି 2 ମିନିଟ୍ରେ ଟଏଲେଟ୍ ଆସେ। ଟଏଲେଟ୍ ଭିତରକୁ ଗଲାବେଳକୁ ମେସେଜ ଆସିଲା ଡେଲିଭର୍ଡ।
ଆଉ ଲାଗିନି, ତାପରେ ଆଉ ଲାଗିଲା।
ତାପରେ ମୁଁ କହିଲି ନା, ଆଉ ଲାଗିଲାନି ହେଲା। Thank you.
Thank you.
ତେଣୁ ଆଜି ଆନିଭର୍ସରୀଟା ଆଉ କିଛି କିଛି ଭଲ ଜିନିଷ ଅଛି। ବେଶୀ କିଛି ମାନେ କ'ଣ ସେଲିବ୍ରେସନର ଇଏ ନାହିଁ, ବଟ୍ ଛୋଟ ଛୋଟ ଜିନିଷ ଅଛି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆମେ ଆଜି କ'ଣ କରିବା। ଏବେ ଆଗେ କିନ୍ତୁ ଆନିଭର୍ସରୀ ହେଲା ବେଳକୁ କ'ଣ ଚାଲିବାକୁ ଯିବା ନା?
ହଁ।
ଚାଲ, ଆଗେ କସରତ କରିବାର ଅଛି ହେଲା। ଚାଲ ଏବେ। ଓ ବାହାର ପାଗଟା ଗୋଟେ ପୁରା ଆଜି ପୁରା ମସ୍ତ କରିଛି।
ମାନେ ବାହାର ପାଗ ଲାଗିବାର ରିଜନ୍ ହେଉଛି ଦିନ ସାରା ଏତେ ଖରା ହଉଛି ଯେ ତ ଆମେ ଆଜି ଏତେ ସକାଳୁ ଉଠିକି ଟିଂ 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 କରି ଚାଲିଛୁ।
ତ ଖରା ହବ ମାନେ ତମେ 9ଟା ପରେ ଆଉ ବାହାରି ପାରିବନି। ତେଣୁ ଆଜି ଆମେ 7:30 ଏବେ ହେଇଛି, ତେଣୁ ଆମକୁ 45 ମିନିଟ୍ସ ଲାଗିବ।
ଏତେ ଖରା ହଉଛି ଯେ 42 ଡିଗ୍ରୀରେ ରହୁଛି ଖରା। ହ୍ୟୁମିଡିଟି ବହୁତ ସାରା।
Feels like 45 degree.
ହଁ, feels like 45।
ମାନେ ତେଣୁ ଆମେ ଖାଲି ବୋଧେ ଓଡ଼ିଶାରୁ ଆସିଛୁ ବୋଲି ଆମେ ଏଠି ଆରାମସେ ରହିଯାଉଛୁ, କାରଣ ଅଲରେଡ଼ି ଆମେ ସେ ଗରମଟା ଦେଖିଛୁ, ନହେଲେ ଏଠି ଫାଟିଯାନ୍ତା ଆଉ। ଇଏ ଅଲରେଡ଼ି ଆମେ ଗୋଟେ ରାଉଣ୍ଡ କ୍ରସ୍ କରିଗଲୁ, ତେଣୁ ମାନେ ସକ୍ସେସ୍।
ଗୋଟେ ରାଉଣ୍ଡଟା ମାନେ କେତେ କହିଲ?
ଗୋଟେ ରାଉଣ୍ଡଟା ଆମର ହବ ଏଠୁ କେତେଟା 1.5 ମାଇଲ୍ସ ହେଲା। 1.5 ମାଇଲ୍ ମାନେ 1.5 ଇଣ୍ଟୁ 1.6, ତ ହେଇଯିବ ଆମର କେତେ, 2 ମାଇଲ୍ ଖଣ୍ଡେ ହେଇଯିବ।
ପୁଣି 2 mile.
Sorry, two point something kilometer, କାରଣ ଗୋଟେ ମାଇଲ୍ସଟା ହେଉଛି 1.6 କିଲୋମିଟର। ତ ସେଇ ୱାଇଜ୍ 1.68, ତ 2.4 କିଲୋମିଟର ହେଇଯିବ। ତ ଟୋଟାଲ ନା, ଟୋଟାଲ ଦୁଇ ରାଉଣ୍ଡଟା ଆମର 5 କିଲୋମିଟର ଆରାଉଣ୍ଡ ହୁଏ। ହଁ, ତ ଟୋଟାଲ ଏଇଟା ହେଲା 4.5 କିଲୋମିଟର ପାଖାପାଖି। ତ ଏଇଟା ଟୋଟାଲ ସର୍କଲଟା ଅଛି। ତ ଏଇଟା ଯେଉଁ ଆମେ ଯେଉଁଟା ଆସିଲୁ, ତାଙ୍କର ରାସ୍ତା କରିଛନ୍ତି ପୁରା। ସେଇଥିପାଇଁ ଆକ୍ଚୁଆଲି ଏଇ ଆପାର୍ଟମେଣ୍ଟଟା ଭଲ ଲାଗେ ଯେ ଚାଲିବା ପାଇଁ ତାଙ୍କର ମସ୍ତ ପୁରା ଅଛି ସାଇଡ଼୍ରେ। ପୁରା ଗାଡ଼ି ଫାଡ଼ି ଏପଟେ ଯାଉଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ଉଡ଼େଇ ଦେବାର କିଛି ଟେନସନ୍ ନାହିଁ ତମକୁ, ହେଲା କି?
ବଟ୍ ରୋଡ କ୍ରସ୍ କରିବା ପାଇଁ ଏମିତି ଥାଏ।
ହଁ, ରୋଡ଼ କ୍ରସ୍ କରିପାରିବ, ଯେମିତି ଆମର ଅଛି ଜେବ୍ରା କ୍ରସିଂ ଯେମିତି ଆମର କୁହନ୍ତି, ତ ସେଥିରେ ଯାଇପାରିବ। କିନ୍ତୁ ଚାଲିବା ପାଇଁ ବଢ଼ିଆ ଆଉ ଗଛ ପ୍ରବଳ, ଲାଗିବନି କେଉଁଠି ଗୋଟେ ସିଟି ଫିଟିରେ ଅଛ। ଆମର ଯେମିତି, ହଁ, ଗାଁରେ ବି ଏତିକି ଗଛ ନଥିବ। ଆମେ ଯେମିତି ଚାଲି ତ ମଜା ଲାଗିଯାଏ, ସେଇଥିପାଇଁ ଚାଲୁଛି ମୁଁ, ନହେଲେ କ'ଣ ଚାଲିପାରୁନି। ଦୌଡ଼ିବା କଥା କେବେ କହିବେନି, ଚାଲିବା ଖାଲି। ତ ଏଇଟା ଯେଉଁ କହୁଥିଲି ରାସ୍ତା, ଯେମିତି ଏପଟକୁ ଦେଖିବେ କି ଏପଟକୁ ଦେଖିବେ, ପୁରା ଏଇ ରାସ୍ତାଟା ପୁରା ହେଇଛି। ତ ଦୁଇ ସାଇଡ଼୍ରେ ଅଛି, ସେପଟ ସାଇଡ଼୍ରେ ବି ଅଛି। ତ ଆରାମସେ ଏଥିରେ ଚାଲିକି ଯାଇପାରିବେ। ସେଇଠି ଯଦି ଦେଖିବେ, ସେଇଠି କ୍ରିକେଟ ଖେଳୁଛନ୍ତି ଆମର ଏଇଠି ଇଣ୍ଡିଆନ୍ ଯେତିକି ଅଛନ୍ତି। ତ ସେଇଟା ଗୋଟେ ବାସ୍କେଟବଲ୍ କୋର୍ଟ ଅଛି, କିନ୍ତୁ କ୍ରିକେଟ ଖେଳୁଛନ୍ତି। ହଁ, ବାସ୍କେଟବଲ୍ କୋର୍ଟରେ କ୍ରିକେଟ ଖେଳ ଚାଲିଛି, ହେଲା କି? ତ ମୁଁ ଭାବୁଛି ଟିକେ ସଣ୍ଡେ
ଇଣ୍ଡିଆ କ୍ରିକେଟ ନିଶାଟା ଇଣ୍ଡିଆରେ ଅଛି ନା।
ହଁ। ତ ଆମେ ବି ପଳେଇ ଆସିଛୁ ଗୋଟେ ପାର୍ସଲଟା ନେବାକୁ। ଆମେ ଜାଣିନୁ କିଏ ପାର୍ସଲଟା ମୁଁ ପଠେଇଛି। କୋଉଥିରେ ଅଛି ବି? ତ ଏଇଟା ଆମର ଲକର୍ ଇଏଟା, ଯେଉଁଠୁ ଆମାଜନ୍ କି କେଉଁଠୁ ଯଦି ଅର୍ଡ଼ର ଦେବେ, ସେମାନେ ସେ ଏଇଠି ଡେଲିଭରି କରିବେ। ଆମର ଗୋଟେ କୋଡ଼୍ ଯିବ, ସେଇ କୋଡ଼୍ଟା ଆଣିକି ଟିପିଲା ପରେ ଲକର୍ is opening. ତ ଏଇଟା ଖୋଲିଲା।
ଏତେ ବଡ଼ଟା କଣ?
ଆମାଜନ୍ ପ୍ରାଇମ୍ରେ କ'ଣ ଗୋଟେ ଆସିଛି, ଆମେ କିନ୍ତୁ ଜାଣିନୁ ଏଇଟା କ'ଣ ଆସିଛି, କାରଣ ଆମେ କିଛି ଦେଇନଥିଲୁ।
ଏତେ ଓଜନଟା କ'ଣ ଆସିଛି ୟାର?
ଦେଖିଆ, ତମ ନାଁ ଲେଖା।
ଆନିଭର୍ସରୀ ଗିଫ୍ଟ ଦେଇଦେଲା କି?
ହଁ, ମତେ ଲାଗୁଛି କିଏ ଗୋଟେ ଗିଫ୍ଟ ଫିଫ୍ଟ କରିଦେଇଛି। ତ ଗଲେ ଦେଖା ହବ ଖୋଲିକି।
ମୋ ନାଁରେ ଆସିନି ମାନେ।
ଏଇଟା ମୋ ନାଁରେ ଆସିଛି। ତ ଗଲେ ଆକୁ ଦେଖିବା କିଏ କ'ଣ ଗିଫ୍ଟ ଦେଇଦେଲା କି, କିମ୍ବା ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ କିଏ ଗୋଟେ କ'ଣ ଗିଫ୍ଟ ଦେଇଥିବ ଆମକୁ, ହେଲା। ଚାଲନ୍ତୁ। ବହୁତ ହି ସ୍ୟାଡ୍ ନ୍ୟୁଜ୍, ବହୁତ ବହୁତ ଦୁଃଖର କଥା। ଯେଉଁ ଖୁସି ହେଇକି ଏତେ ଓଜନିଆ ପାର୍ସଲକୁ ମୁଁ ନେଇକି ଆସିଥିଲି, ଆକ୍ଚୁଆଲି ଏଥିରେ ଯଦି ଦେଖିପାରୁଥିବେ, ନାଁଟା ମୋର ଜୟନ୍ତ ରାଉତ ନୁହେଁ, ଏଟା ଜୟନ୍ତ କାନିଫ।
କାନିଭି।
ମାନେ ମୁଁ ମନେ ମନେ ଖୁସି ହେଇଥିଲି, ଆନିଭର୍ସରୀରେ କିଏ ଜଣେ ଯାହା ଗିଫ୍ଟ ଦେଲା, ମାନେ ୟୁଏସ୍ଏରେ ଥାଇକି ସବୁ ମୋର ଯେଉଁ ଆଶା ସ୍ୱପ୍ନ ଚୁରମାର ହେଇଗଲା ସବୁ, ଝମ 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 ହେଲା।
ଆଶା ଆଶା
ତେଣୁ ଏବେ ଆମେ ପକେଇ ଦେଇଛୁ, ଏଠି ଗୋଟେ ଗ୍ରୁପ୍ ଅଛି।
Group, ladies group.
Ladies group ଅଛି। ତ ସେଠି ମ୍ୟାଡ଼ାମ୍ ଆମର ଏବେ ସ୍କ୍ରିନସଟ୍ ନେଇକି ପକେଇ ଦେଇଛନ୍ତି ଯେ ଯାହାର ପାର୍ସଲଟା ଆସିକି ନେଇଯାଅ। ଆଉ ମନକୁ ପାପ ଛୁଇଁଲା, ମୁଁ ଖୋଲିକି ରଖିଲିନି ଜିନିଷଟା, ହେଲା। ବହୁତ ଭଲ ହେଲା। ଆକ୍ଚୁଆଲି ଆମେ ଜାଣିନୁ କ'ଣ ଅଛି ଭାଇ, କିଏ କ'ଣ ରଖିଥିବ, କାହିଁ ଆମେ ଖୋଲିବା, ରିସ୍କ ନେଉ ଭାଇ, ଭାଇରସ୍ ଫାରସ୍ ଥିବ, ହେଲା। ତେଣୁ ଆମେ ଏବେ ପକେଇ ଦେଇଛୁ, ସେ ଆସିଲେ ନେଇଯିବେ। ଆଉ ତ ଆମେ ଗାଧେଇ ପାଧେଇ ହେଇଗଲୁ ରେଡ଼ି। ତ ଏବେ ଯାଉଛୁ ଗୋଟେ ଏଇଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି ବ୍ରେକଫାଷ୍ଟ କରିବାକୁ। ଭୋକ ପ୍ରବଳ ହେଲାଣି ଅଲରେଡ଼ି।
9:30।
9:30 ହେଇଗଲାଣି। ଆମେ ଟିକେ ରେଡ଼ି ହଉ ଆଉ ସମସ୍ତଙ୍କ ସହିତ କଥା ହେଲୁ ଟିକେ।
ସେଟା ମୋର ଲେଟ୍ ପାଇଁ, ତମ ଲେଟ୍।
ଘରେ କଲ୍ କଲେ, କଥା ହେଲୁ। ତ ସମସ୍ତେ ଯେହେତୁ
ଲେଟ୍ ଜଣେ ଗାଧେଇ।
ନା, ମୁଁ ମାତ୍ର 2 ମିନିଟ୍। ମୁଁ ବେଶୀ ସମୟ ଗାଧେଇବାରେ ମୁଁ ବେଶୀ ସମୟ ନଷ୍ଟ କରେନି, ହେଲା। ତ ଏବେ ଏଇଠି ଯାଉଛି ପାଖରେ। ତାପରେ ସେଠୁ ଆସିଲା ପରେ ଆଜି ଆଉ ଗୋଟେ ଜିନିଷ ଏଇଠି ଅଛି ଯେଉଁଟା ମୁଁ କହିନଥିଲି। ଏଇଠି ଆଜି ହେଉଛି କ'ଣ? ଆଜି ଏଇଠି ହେଉଛି ବାହୁଡ଼ା, ହେଲା। ତ ତେଣୁ ଏଠି ଯିବୁ ଆମେ। ରଥଯାତ୍ରାରେ ଯାଇପାରିନଥିଲୁ। ସେଠି ବୋଧେ ଆଜି ପ୍ରସାଦ ଫ୍ରସାଦ ସବୁ ଦିଆହେବ, ତେଣୁ ଲଞ୍ଚଟା ସେଇଟା ଯିବ। ତେଣୁ ଆଜି ଆନିଭର୍ସରୀଟା ଆମର ଟିକେ ସ୍ପେଶାଲ ହେଇଯାଇଛି, ଯେହେତୁ ବାହୁଡ଼ା ଦିନ ପଡ଼ିଛି। କେବେ ଏମିତି ସ୍ପେଶାଲ ଡେର ପଡ଼େନି। ପ୍ରଭୁ ଜଗନ୍ନାଥ ସେଠୁ ମାଉସୀ ଘରୁ ଫେରିବେ, ତେଣୁ ଆମକୁ ଆଶୀର୍ବାଦ କରିଦେଇକି ଯିବେ ତେଣୁ ନିଜ ଘରକୁ। ତେଣୁ ମୋ ଚୁଟି ସମସ୍ତେ ଦେଖିପାରୁଥିବେ, ମୁଁ ଟିକେ କଲର୍ କରିଦେଇଛି, ହେଲା।
ଡୋରଟା ବନ୍ଦ।
ଲାଷ୍ଟ ବ୍ଲଗ୍ରୁ ଏଯାଏଁ ବୋଧେ ମୁଁ ଦେଖେଇ ନଥିଲି। ତେଣୁ କେମିତି କଲର୍ଟା କେମିତି ଲାଗୁଛି ଟିକେ କହିବେ, ହେଲା। ମୁଁ ଜାଣିଛି ଭଲ ତ ଲାଗୁଛି।
T-shirt.
ହଁ, ଏଇଟା ନ୍ୟୁ ଟି ସାର୍ଟଟା। Thank you madam, choose କରି ଆଣିଦେଇଛନ୍ତି। ମ୍ୟାଡ଼ାମଙ୍କର ବି ଗୋଟେ ନ୍ୟୁ ଡ୍ରେସ୍ ଅଛି, ସେଟା ପିନ୍ଧା ହେଇନି, ବାହୁଡ଼ାକୁ ଗଲା ବେଳକୁ ପିନ୍ଧା ହବ। ତ ଚାଲନ୍ତୁ, ଆମେ ଆଗେ ବ୍ରେକଫାଷ୍ଟ କରି ଆସିବା। ମାନେ ସେ ଯୋଉ କହନ୍ତି, ମୂଷା ଦୌଡ଼ିଲାଣି ପେଟରେ ହେଲା। ଟିକେ ରଙ୍ଗ ଦେଖେଇକି ଓନିଅନ୍ ଚିଲି ଉତ୍ତପମ ମାଗିଦେଲି। ସେ ଗ୍ରୀନ୍ ଚିଲି ଗୁଡ଼ା କାଟିକି ଉପରେ ପକେଇଥିଲା। ମ୍ୟାଡ଼ାମ ଥିଲା ଇଡଲି, ସେ ବଞ୍ଚେଇଲେ ଇଡଲି ସମ୍ବର, ଆଉ ମୁଁ ଚିଲି ଓନିଅନ୍ ଉତ୍ତପମ। ଆଉ ଗୋଟେ ଥିଲା ଭେଜ୍ ଚିଲି ଭେଜ୍ ଟମାଟୋ ଉତ୍ତପମ, ଏ ଦୁନିଆ ଟାଇପ୍ର ଥିଲା। ଯାହା ବହୁତ ବଢ଼ିଆ। ଏଇଠି ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ପୁରା ମସ୍ତ ଦିଏ। ସଙ୍ଗମ ଯୋଉଟା ଅଛି ତା ଇଏ ନାଁଟା ଇଣ୍ଡିଆନ୍ ଏଇଟା। ଆଉ ଏଇଟା ସବୁଠୁ ଆମର ପାଖରେ, ମାନେ ଯେମିତି ଘର ପାଖରେ କହିଦିଅନ୍ତି, ଏଇ ଟିକେ ବରା ଦୋକାନକୁ ଯାଇ ପଳେଇବା, ଏଇଠି ସେମିତି ଅଛି। ଆଉ କେମିତି ଲାଗିଲା?
ବଢିଆ। ମୋର ତ ଇଡଲି ହେଲେ ଜିନ୍ଦାବାଦ।
ହଁ, ତ ଆନିଭର୍ସରୀର ଷ୍ଟାର୍ଟିଂଟା ଆମର ହେଇଛି ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟରୁ।
ହଁ।
ଏପଟୁ ବୁଲ।
ଏଇଟା ମୁଁ କହିଲି।
କାହିଁକି ତମେ କହିଲେ ତ ମୁଁ ଏବେ ସାଙ୍ଗେ ସାଙ୍ଗେ କେମିତି ଆଣିଥାନ୍ତି? ମୁଁ ଆଗରୁ ଆଣିଥିଲି। ଜଷ୍ଟ ଗୋଟେ ମିନିଟ୍ ଆଗରୁ ମ୍ୟାଡ଼ାମ କହୁଥିଲେ ହାତରେ ଗୋଟେ ଘଣ୍ଟା ହେଇଥିଲେ ହେଇଥାନ୍ତା, କିନ୍ତୁ ତାଙ୍କୁ ଜଣା ନଥିଲା ଯେ ଅଲରେଡ଼ି ମୁଁ ୱାଚ୍ଟା ଗୋଟେ ନେଇକି ଆସିଥିଲି ବୋଲି। ମୁଁ ସେଇଥିପାଇଁ ସେତେବେଳେ ମାଇଣ୍ଡଟା କହୁଥିଲି, ମୁଁ କହିଲି, ଏବେ ଦେବି ନା ଆସିଲେ ଦେବି। ଚାଲ।
ଚୋର।
ତ ଏଇଟା ଗୋଟେ ସରପ୍ରାଇଜ ଥିଲା। ମୁଁ ବହୁତ କଷ୍ଟରେ ମାନେ ପ୍ଲାନ୍ କରିକି ଆଣିକି ରଖିଥିଲି। ତମେ ଜାଣିପାରିଲନି, ସେଦିନ ଏଇଠି ଯୋଉ ନକ୍ କଲା ପରଦିନ ସେ ଅଲରେଡ଼ି ଦେଇ ଦେଇକି ଯାଇଥିଲା। ମୁଁ ଡୋର୍ ଖୋଲିଲି, ମୁଁ କହିଲି ନା ନା, କେହି ନାହାନ୍ତି। ତାପରେ ଇଏ ଯେତେବେଳେ ବାଥରୁମ୍ ପଳେଇଲା, ମୁଁ ତାକୁ ଆଣି ଲୁଚେଇ ରଖିଥିଲି। ମାନେ ଦି ଜଣ ସାଙ୍ଗ ରହିଲା ପରେ ସେ ପୁଣି ଯଦି ଅଫିସ ନ ଯାଉଛ, ତାହେଲେ ସରପ୍ରାଇଜ ଦେବାଟା ଭାରି ମୁସ୍କିଲ, କାରଣ ଏଭ୍ରି ବିଟ୍ରେ ମାନେ ଦି ଜଣ ଯାକ ତ ଅଛ, ସରପ୍ରାଇଜ କେମିତି ଦବ? ତେଣୁ ତମେ ଦେଇଛ, ମୁଁ ଅଲରେଡି ଗିଫ୍ଟ ପାଇଯାଇଛି।
ମୋର କିଛି ସରପ୍ରାଇଜ ନାହିଁ।
ମୋର ଗୋଟେ ସ୍ପିକର ଦରକାର ଥିଲା, JBL ର ଗୋଟେ ସ୍ପିକରଟେ ପାଇଯାଇଛି, ବ୍ଲୁଟୁଥ ସ୍ପିକର। ମୁଁ ଯେତେବେଳେ ଏଠି ରୁମରେ ଏପଟେ ବସି ଗୀତ ଫୀତ ଆମେ ଶୁଣିବା, ଦି ଜଣ ଶୁଣିବା, ମୁଁ ଏକା ନୁହେଁ ତ ଶୁଣିବା। Thank you. ଆଉ ଆସିଲେ ଆମେ ଗିଫ୍ଟଟା ଖୋଲିବା। ଚାଲ।
Thank you for this.
ଚାଲ। ଏଇ ଦେଖ।
ମୁଁ ଆଗେ ହେଲ୍ଦିରୁ ଟ୍ରାଏ କରିବି, ୱାଟରମେଲନ୍।
ତ ଏବେ ପୂଜା ଫୂଜା ସରିଗଲା। ପୂଜା ସରିଗଲା ପରେ ଏବେ ମେନ୍ ଜିନିଷଟା ଆମକୁ ମିଳିଛି, ସେଟା ହେଉଛି ପ୍ରସାଦ। ତେଣୁ ଏବେ ଖାଇବା ଟାଇମ୍ ହେଇଗଲାଣି, ପୁରା ଗୋଟେ ଲଞ୍ଚ ଟାଇମ୍। ତେଣୁ ମୁଁ ଆଉ କିଛି କଥା ହଉନି, ମୁଁ ଆଗେ ଖାଇଦେଉଛି। ହଁ, ତ ଆମେ ଆସିଲୁ ବାହୁଡ଼ା ଯାତ୍ରାରୁ। ଯାହା ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ଆଜି ଗୋଟେ ଆନିଭର୍ସରୀରେ, ଗୋଟେ ସ୍ପେଶାଲ ଡେରେ, ମାନେ ସ୍ପେଶାଲ ଠାକୁରଙ୍କର ଦର୍ଶନ ହେଇଗଲା।
ବଟ୍ ଆମେ ରଥ ଟାଣି ପାରିଲୁନି।
ହଁ, ରଥ ଟାଣି ପାରିଲୁନି ଆଜି। ସେମାନେ ଟାଇମିଂ ବହୁତ ଜଲ୍ଦି ଆକ୍ଚୁଆଲି ସେମାନେ ଟାଣି ଦେଇଥିଲେ, କାରଣ ବହୁତ ଅଳ୍ପ ବାଟ ସେଇଠି ଯୋଉଠି ଗଣେଶ ମନ୍ଦିର ଗୋଟେ ଅଛି, ସେଇଠୁ ସେମାନେ ନେଇକି ଯାଆନ୍ତି ଜଗନ୍ନାଥ ମନ୍ଦିର ପାଖକୁ। ତ ଯାହା କିନ୍ତୁ ପୂଜା ଦେଖିଲୁ, ସୁନାବେଶ ଦେଖିଲୁ। ସୁନାବେଶରେ କି ଲାଗୁଥିଲେ?
ହଁ, ବଢିଆ।
ବଢ଼ିଆ ହେଇଥିଲା। ତ ଏବେ ଆସିକି ପହଞ୍ଚି ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ ସକାଳୁ ଯୋଉ ଗିଫ୍ଟଟା ଦେଖା ହେଇଥିଲା, ଏପର୍ଯ୍ୟନ୍ତ ଖୋଲା ହେଇନି। ମ୍ୟାଡ଼ାମଙ୍କର ପସନ୍ଦ ଆଉଛି କି ନାହିଁ ସେଟା ବି ଜଣା ନାହିଁ ହେଲା। ତେଣୁ ଆମେ ଏବେ ଟିକେ ଖୋଲିଦବା, ଚାଲ। ଏବେ ହେଇଗଲାଣି 8:30 ରାତିରେ। ତ ଏବେ ଟିକେ ଭଲସେ ଆରାମସେ ରେଷ୍ଟ ନେଇକି ଆମର ମ୍ୟାରେଜ ଭିଡ଼ିଓଟା ଦେଖିଥିଲୁ ଦି ଜଣ ଆନିଭର୍ସରୀ ପାଇଁ ଲାଗି, ଆଉ ଥରେ ଟିକେ ରିମାଇଣ୍ଡ କରିଦେଲୁ ଜିନିଷଟା।
ରିମାଇଣ୍ଡ କରିଦେଲୁ ଯେ ଆମେ ମ୍ୟାରେଜ କରିଛୁ।
କାଟେ ଭୁଲିଯିବୁ ମଝିରେ। ତ ଏବେ ଯାଉଛୁ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଖାଲି ଡିନର କରିବାକୁ, ଆଉ ଡିନର କରିବୁ, ତାପରେ ଆସିବୁ। ଆଜି ଡେଟା ଫିନିଶ, ଗୋଟେ ସ୍ପେଶାଲ ଡେଟା ଥିଲା, ସରିଯିବ। ଆମେ ଏବେ ଡିନର କରିକି ପଳେଇ ଆସିଲୁ।
ତ ଆମେ ଗୋଟେ ଡିସାଇଡ୍ କରିଥିଲୁ ଆର ଲାଷ୍ଟ ଆନିଭର୍ସରୀ, ଯେତେ ଯାହା ବି ହଉ ଆମ ଆନିଭର୍ସରୀ ଆମେ ଗୋଟେ କେକ୍ କାଟିବୁ। ସେଇଭଳିଆ ଛୋଟଟେ ହଉ, ବଡ଼ଟେ ହଉ, କି ନିଜେ ବନେଇକି ହଉ, କି କପ୍ କେକ୍ ହଉ, ହେଲା କି। ତେଣୁ ଆଜି ଅଲରେଡ଼ି ଏବେ ରାତି ହେଇଗଲାଣି 10ଟା, ଆଉ 2 ଘଣ୍ଟା ବାକି ଅଛି ଆନିଭର୍ସରୀର। ତେଣୁ ମାନେ କେକ୍ଟା ଗୋଟେ ଫାଇନାଲି ପାଇଲୁ, ମାନେ ନେଇକି ଆସିଲୁ। ପ୍ଲାନ୍ ନଥିଲା, ବଟ୍ ମନେ ପଡ଼ିଗଲା ଯେତେବେଳେ ନା ଆମେ କେକ୍ କାଟିବା କଥା। ତେଣୁ ଲାଷ୍ଟ
ସେ ଆମେ ଭାବିଲୁ ଆମେ ଏତେ ଜଲ୍ଦି ଯଦି କେକ୍ ନ କାଟିବା ତାହେଲେ ବୁଢା ହେଇଗଲା।
ହଁ, ଲାଗିବ ବୁଢ଼ା ହେଇଗଲୁ, ଆଉ ସେଲିବ୍ରେସନ୍ ଆମେ କରୁନୁ, ହେଲା କି। ଆମେ ଏତେ ଜଲ୍ଦି ବୁଢ଼ା ହେବାକୁ ଚାହୁଁନୁ, ହେଲା କି।
ହଁ, correct.
ତ ତେଣୁ କେକ୍ଟା ଫାଇନାଲି କାଟିବା। ମୁଁ କହିଲି ଯଦି କାଟିବା ତାହେଲେ ଆମ ଭିଉଅର୍ସ ମାନଙ୍କ ସହିତ କେମିତି ସେୟାର ନ କରିବା, ହେଲା କି। ତେଣୁ କେକ୍ଟା ଆମେ ଜଲ୍ଦି ଜଲ୍ଦି କାଟିଦେବା, ଚାଲନ୍ତୁ।
Happy anniversary to us.
To us, happy anniversary to us.
Anniversary to
I didn't know what my heart was in for till you stepped into the room.
ତ ଆମେ ଅଲରେଡ଼ି ମାନେ ଡିନର ପୁରା ଫୁଲ୍ କରିକି ଆସିଛୁ, ତେଣୁ କେକ୍ଟା ଆଜି ଆଉ ଖିଆ ହବନି, ରଖିଦିଆ ହବ, କାଲିକି କେକ୍ ଖିଆ ହବ, ହେଲା କି।
ହଁ,
ଆଜିକା ଭ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା, ହେଲା କି।
ୟେସ୍,
ଆଉ ଗୋଟିଏ ଭଲ ଇନଫର୍ମେସନଟା ହେଉଛି, ମୁଁ ଚେଷ୍ଟା କରିବି କାଲିଠୁ ଡେଲି ଭ୍ଲଗ୍ ଅପଲୋଡ଼ କରିବା ପାଇଁ।
କରେକ୍ଟ।
ତେଣୁ କାଲିଠୁ ଡେଲି ଭ୍ଲଗ୍ ଆସିବ। ଆଉ ଇଣ୍ଡିଆ ଟାଇମ୍ ଇଭିନିଂରେ ସବୁଦିନେ ଭିଡ଼ିଓ ଆସିବ 7:30 ଆରାଉଣ୍ଡ, ମାନେ ମୋର ସକାଳେ। ତେଣୁ ଲାଷ୍ଟ ଟାଇମ୍ ପାଇଁ ରିକ୍ୱେଷ୍ଟ ସମସ୍ତଙ୍କୁ କି ସପୋର୍ଟ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ। ଯାହା ଖରାପ ଲାଗୁଛି କମେଣ୍ଟ କରନ୍ତୁ, ଯାହା ଭଲ ଲାଗୁଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଲାଇକ୍ ନିହାତି କରନ୍ତୁ, ଜଣାପଡ଼ିବ କି କାହାକୁ ଭଲ ଲାଗୁଛି କି ଭଲ ଲାଗୁନି। ଆଉ ନିଶ୍ଚିତ ଭାବରେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଡେଲି ଭ୍ଲଗ୍ ସହିତ, ଯେଉଁଠି ଆମେ ଜାଗା ଯାଉଛୁ ନୂଆ ଜାଗା ଏକ୍ସପ୍ଲୋର କରିବାକୁ, ଆଉ କିଛି କ'ଣ କ'ଣ ଆମେ କରୁଛୁ, ମୁଁ ଏବେ କ'ଣ କ'ଣ କରୁଛି, ଆଗକୁ କ'ଣ କ'ଣ ଲାଇଫ୍ରେ ଚାଲିଛି। ନିଶ୍ଚିତ ଭାବରେ ବହୁତ ଭିଉଅର୍ସ ସହିତ କଥା ହେଲେ ସମସ୍ତେ କହୁଥିଲେ କି ଡେଲି ଭ୍ଲଗ୍ କର, ଇଏ କର। ତେଣୁ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ କରୁଛି, ଦେଖିବା ଆଗକୁ କେମିତି ଯାଉଛି। ଆଜି ଗୋଟେ ଆମର ଏଠି ମାନେ ଭଲ ଦିନ ମୋ ଆନିଭର୍ସରୀରେ, ତେଣୁ ସେଇ ଦିନରୁ ଷ୍ଟାର୍ଟ କରୁଛୁ। ଚାଲିବ ତ ଡେଲି ଭ୍ଲଗ୍?
ନ ଚାଲିଲେ ବି ଆମେ କରିବା।
କିନ୍ତୁ ସମସ୍ତେ ସପୋର୍ଟ କରନ୍ତୁ, ଦେଖନ୍ତୁ ଭିଡ଼ିଓଟା, ଲାଇକ୍ ନିହାତି କରନ୍ତୁ ଯଦି ଭଲ ଲାଗୁଛି, ଆଉ କମେଣ୍ଟ ନିହାତି କରନ୍ତୁ ଯାହା କିଛି ଅସୁବିଧା ଅଛି, କାରଣ ଡେଲି ଭ୍ଲଗ୍ କରିବାରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଜାଣିନି କେମିତିଆ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିବ। ତେଣୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ହେଲା। ତ ଆଜି ଭ୍ଲଗ୍ଟା ଏଇଠି ରଖିବା, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ, bye bye, love you.
Bye bye.